ଲକଡାଉନ ପାଇଁ ସବୁ ବନ୍ଦ। ସେଲୁନ୍ ବନ୍ଦ, ସ୍ପା ବନ୍ଦ, ବ୍ୟୁଟି ପାର୍ଲର ବି ବନ୍ଦ। ନା ପୁଅ ନା ଝିଅ କେହି ନିଜକୁ ସଜେଇ ପାରୁନାହାନ୍ତି। ଆଜିକାଲିର ଯୁବପିଢ଼ିମାନେ ନିଜ ନିଜ ଷ୍ଟାଇଲରେ ଓ ନିଜ ନିଜ ପସନ୍ଦର ସେଲୁନରେ ନିଜକୁ ସଜଉଥିବା ବେଳେ ଆଜି ସବୁ ବନ୍ଦ ହୋଇପଡ଼ିଛି। କିଏ ଗୋଛା ଗୋଛା ବାଳ ଓ ପୁଳା ପୁଳା ଦାଢ଼ି ଧରି ବୁଲୁଛି ତ ଆଉ କିଏ ନିଜ ଘରେ କ୍ଲିନ୍ ସେଭ୍ କରିଦେଉଛି। ହେଲେ ବାରିକ ଘରର ପୁଅ, ତା ଖୁର କଇଁଚି ଆଉ ତା ପାନିଆ ହିଁ ତା ଜୀବନ। କଇଁଚି ଚାଲିଲେ ତା ଜୀବନ ଗାଡ଼ି ଗଡ଼ିବ। ସିଏ ବନେଇ ଚୁନେଇ ଚଇନି ଚିକଣ କରି ଲୋକଙ୍କୁ ସଜେଇବ। 5 ଲୋକଙ୍କର 25 ପ୍ରକାରର ଖିଅର କରିବ। କାହାର ମିଲିଟାରୀ କଟ୍ ତ ଆଉ କାହାର ବିରାଟ କୋହଲି କଟ୍, କାହାର ତେର୍ଛା କଲି ତ ଆଉ ପୁଣି କାହାର କ୍ଲିନ୍ ସେଭ୍। କିଏ ରଖୁଛି ଲମ୍ବା କଲି ତ ଆଉ କିଏ ଖୁଣ୍ଟି ଖୁଣ୍ଟି ଦାଢ଼ି। ହେଲେ ବାରିକ ଘରର ପୁଅ ଯଦି ତା ଗରାଖଠାରୁ 1 ମିଟର ଦୂରେଇ ରହିବ, ସିଏ ଦାଢ଼ି ବାଳ କାଟିବ କେମିତି? ଏବେ ବାଲିଗୁଡ଼ାରୁ ଦେଖନ୍ତୁ ଏହି ରିପୋର୍ଟ।
ସରକାର ଆମକୁ କହିଛନ୍ତି ୱାନ୍ସ ମିଟରଟେ 1 ମିଟର ଦୂରତା ରହିକରି କାମ କରିବା ପାଇଁ, କିନ୍ତୁ ଆମେ ସେବାକାରୀ କୌଳିକ ବୃତ୍ତି କରୁଛୁ। ଆମେ 1 ମିଟର ଦୂରତା ରହିକି ସେବା କରିପାରୁନୁ, ଯେହେତୁ ମାସ୍କ ପିନ୍ଧିକିରି କାମ କରିବାକୁ ବାଧ୍ୟ ହେଉଛୁ। ମାସ୍କ ପିନ୍ଧିଲା ପରେ କୌଣସି ଗ୍ରାହକ ଆମ ପାଖରେ ପହଞ୍ଚୁନାହାନ୍ତି, ଯାହାଫଳରେ ଆମର ପରିବାର ଗୁଜାରଣ କରିବାଟା ବହୁତ କଷ୍ଟକର ପଡ଼ିଛି। ପେଟ ପାଟଣା ବହୁତ ଅସୁବିଧାର ସମ୍ମୁଖୀନ ହୋଇପଡ଼ୁଛି।
କ'ଣ କହିବେ, ଆପଣଙ୍କ ପରିବାର ଯେହେତୁ ଦୋକାନ ବନ୍ଦ ରହିଯାଇଛି, ସେଲୁନ୍ ଗୁଡ଼ାକ ବନ୍ଦ ରହିଯାଇଛି ବହୁତ ଦିନ ହେଲା, ଆପଣଙ୍କର ପରିବାର କିଭଳି ଭାବେ ଚଳୁଛନ୍ତି?
ବର୍ତ୍ତମାନ ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ତାକୁ ମାନିବାକୁ ବାଧ୍ୟ ହୋଇଛୁ। ଯେହେତୁ ଆମେ କୌଳିକ ବୃତ୍ତି ଯୋଗୁଁ ଆମର ଦୋକାନ ଖୋଲିବା କଥା, କିନ୍ତୁ ଯେହେତୁ ସରକାର ନିୟମ କରିଛନ୍ତି ଜଣେ ମିଟରରୁ ଅଧିକା ରହିପାରିବ, ତାପରେ ମାସ୍କ ମୁହଁରେ ପିନ୍ଧିକି ଚାଲିବ, ସେଇ ପରିପ୍ରେକ୍ଷୀରେ ଆମେ ମାସ୍କ ପିନ୍ଧିକି ଦୋକାନ ବର୍ତ୍ତମାନ ଖୋଲିପାରୁନୁ। ମାର୍ଚ୍ଚ 23 ଠାରୁ ବର୍ତ୍ତମାନ ସୁଦ୍ଧା ଦୋକାନ ତାଲା ପଡ଼ି ରହିଛି। ଘରର ଏତେ ଅସୁବିଧାର ସମ୍ମୁଖୀନ ହେଉଛି ଯେ ପାରିବାରିକ ଚଳାଚଳ କରିବା ନେଇ ବହୁତ ସମ୍ମୁଖୀନ ହେଉଛୁ।
ନିଶ୍ଚିତ ଭାବରେ ପରିବାର ଚଳାଇବା ମଧ୍ୟ ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ବର୍ତ୍ତମାନ ଘରର ପରିସ୍ଥିତି କ'ଣ ରହିଛି, ଯେଉଁ ସଂଘର ସଦସ୍ୟମାନେ କିଭଳି କ'ଣ ଦାବି ରଖୁଛନ୍ତି?
ସରକାର ତ ଯାହା ନିର୍ଦ୍ଦେଶ ଦେଇଛନ୍ତି ତାହାକୁ ଆମେ ଅକ୍ଷରଙ୍ଗ ପାଳିକି ଚଳିବାକୁ ବାଧ୍ୟ। ଆଉ ଆପଣ ଆମମାନଙ୍କର ସୁରକ୍ଷିତ ପାଇଁ ସବୁ କହିଛନ୍ତି, ହେଲେ ଆମେ ତ ବାରିକ ଲୋକ, ଆଉ ଯଦି ଆମେ କୌଳିକ ବେପାର ନ କରିବୁ ଆମେ ବଞ୍ଚିବୁ କେମିତି? ସେଥିପାଇଁ ଆମ ପରିବାରଟା ବହୁତ କଷ୍ଟରେ ଚଳିବାକୁ ପଡ଼ୁଛି। ଆଉ
କ'ଣ ଦାବି ରଖୁଛନ୍ତି ସରକାରଙ୍କ ପାଖରେ?
ସରକାର କିଛି ଆମକୁ ସାହାଯ୍ୟ କଲେ ଆମେ ଉପକୃତ ହେଇପାରିବୁ। ଆଉ
ଯେମିତି ଶୁଣୁଥିଲେ କି ଯେଉଁ ବାରିକ ସଂଘର ସଦସ୍ୟମାନେ ସେମାନଙ୍କର ଅସୁବିଧା ସମ୍ପର୍କରେ କହୁଥିଲେ, କେବଳ ବାଲିଗୁଡ଼ା ନୁହେଁ, କୋଟଗଡ଼, ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ି, ରାଇକିଆ ଏସବୁ ଅଞ୍ଚଳରେ ଯେଉଁମାନେ ସେଲୁନ୍ କରି ନିଜର କୌଳିକ ବୃତ୍ତିକୁ ନେଇ ପରିବାର ପ୍ରତିପୋଷଣ କରୁଥିଲେ, ଏବେ ବର୍ତ୍ତମାନ ଲକଡାଉନ୍ ହେବା ପରେ ସେମାନଙ୍କ ପରିବାର ଏବେ ଦୁର୍ଦ୍ଦଶା ମଧ୍ୟ ଦେଇ ଗତି କରୁଛି। ସରକାର ସେମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ସେମାନେ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଅଜିତ କୁମାର ନାୟକ, OTV।